ପାକିସ୍ତାନର ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଏହାକୁ ସମ୍ଭାଳି ପାରୁନାହାନ୍ତି। ଏଠାରେ କରାଚିର ମାଲିର ଜେଲରେ ବନ୍ଦୀ କଏଦୀମାନେ ବନ୍ଧୁକ ଉଠାଇଛନ୍ତି। ସୋମବାର ବିଳମ୍ବିତ ରାତିରେ ହଠାତ୍ ଜେଲରେ କଏଦୀ ଏବଂ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଏକ ହିଂସାତ୍ମକ ସଂଘର୍ଷ ଘଟିଥିଲା। ସୂଚନା ଅନୁଯାୟୀ, କଏଦୀମାନେ ଜେଲ୍ ଭିତରେ ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରିଥିଲେ, ଯାହା ସମଗ୍ର ଅଞ୍ଚଳରେ ଅରାଜକତା ସୃଷ୍ଟି କରିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଆଖପାଖର ଲୋକମାନେ ଭୟରେ ନିଜ ଘରେ ବନ୍ଦ ହୋଇଯାଇଥିଲେ। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ସାମା ଟିଭି ସୂତ୍ରକୁ ଉଦ୍ଧୃତ କରି କହିଛି ଯେ କଏଦୀମାନେ ହଠାତ୍ ଜେଲ୍ ପୋଲିସ ଉପରେ ଆକ୍ରମଣ କରିଥିଲେ ଏବଂ ଜେଲର ପ୍ରବେଶ ଦ୍ୱାର ଭାଙ୍ଗି ବହୁ ସଂଖ୍ୟାରେ ବାହାରକୁ ଦୌଡ଼ିବାକୁ ଲାଗିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜେଲ୍ ପୋଲିସ ଫାଙ୍କା ଗୁଳିଚାଳନା କରିଥିଲା। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଡଜନ ଡଜନ କଏଦୀ ଖସିଯିବାର ସମ୍ଭାବନା ରହିଛି, ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ସଂଖ୍ୟା ପ୍ରକାଶ କରାଯାଇ ନାହିଁ। ପୋଲିସ ଏପର୍ଯ୍ୟନ୍ତ 20ରୁ ଅଧିକ ପଳାୟନ କଏଦୀଙ୍କୁ ପୁନର୍ବାର ଧରିବାରେ ସଫଳ ହୋଇଛି। ସେହି ସମୟରେ ଜେଲ୍ ପରିସରରୁ ଜଣେ ପୋଲିସ କର୍ମଚାରୀଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଜେଲ୍ ଭିତରେ ଏବଂ ଚାରିପାଖରୁ ନିରନ୍ତର ଗୁଳିବର୍ଷାର ଶବ୍ଦ ଶୁଣି ନିକଟସ୍ଥ ଆବାସିକ ଅଞ୍ଚଳରେ ଆତଙ୍କ ଖେଳିଗଲା। ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ଗୁଳିବର୍ଷା ଏତେ ଭୟଙ୍କର ଥିଲା ଯେ ଲୋକମାନେ ଘରୁ ବାହାରକୁ ବାହାରିବାକୁ ସାହସ କରିପାରୁନଥିଲେ। ସୁରକ୍ଷା ଦୃଷ୍ଟିରୁ ଜେଲ୍ ସଂଲଗ୍ନ ଜାତୀୟ ରାଜପଥକୁ ଉଭୟ ପାର୍ଶ୍ୱରୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଥିଲା। ପୋଲିସ ଏବଂ ରେଞ୍ଜର୍ସମାନେ ଅଞ୍ଚଳକୁ ସିଲ୍ କରିଛନ୍ତି, ଯାହାଦ୍ୱାରା ଆଉ କୌଣସି କଏଦୀ ଖସି ପାରିବେ ନାହିଁ ଏବଂ ସାଧାରଣ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ। ଘଟଣାସ୍ଥଳରେ ବହୁ ସଂଖ୍ୟକ ରେଞ୍ଜର୍ସ ଏବଂ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାମା ଟିଭି ଅନୁଯାୟୀ, ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଆମେ ଜେଲ୍ ପ୍ରଶାସନକୁ ତୁରନ୍ତ କଏଦୀମାନଙ୍କୁ ଗଣନା କରିବାକୁ କହିଛୁ, ଯାହାଦ୍ୱାରା କେତେ କଏଦୀ ପଳାଇଛନ୍ତି ତାହା ନିଶ୍ଚିତ ହୋଇପାରିବ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଜେଲ୍ ଡିଆଇଜି ହାସେନ ସେଥୋ କହିଛନ୍ତି ଯେ ସମଗ୍ର ଜେଲ୍ ସିଲ୍ କରାଯାଇଛି ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ କେତେ ଜଣ କଏଦୀ ଏବଂ ପୋଲିସ ଆହତ ହୋଇଛନ୍ତି, କିନ୍ତୁ ଜେଲ୍ ଭିତରେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ସ୍ଥାନୀୟ ଲୋକମାନେ ଏହି ଘଟଣାକୁ ଭୟଙ୍କର ବୋଲି କହୁଛନ୍ତି ଏବଂ କହୁଛନ୍ତି ଯେ ଏହା ମନେ ହେଉଥିଲା ଯେପରି ସମଗ୍ର ଅଞ୍ଚଳ ଯୁଦ୍ଧ କ୍ଷେତ୍ର ପାଲଟି ଯାଇଛି। ଜଣେ ବାସିନ୍ଦା କହିଛନ୍ତି, ସବୁଠାରେ ଗୁଳିର ଶବ୍ଦ ଶୁଣାଯାଉଥିଲା। ଆମେ ଭୟରେ ଘରୁ ବାହାରକୁ ଯାଇନଥିଲୁ। ବର୍ତ୍ତମାନ ଜେଲରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ କଏଦୀଙ୍କ ଚୂଡ଼ାନ୍ତ ଗଣନା ପରେ ଅଧିକ ସୂଚନା ଆସିବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।